ଦୃଷ୍ଟି, ହେ ଭଗବାନ, ଦୃଷ୍ଟିଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅ। ମୁଁ ତାଙ୍କୁ ଏମିତି ଦେଖିପାରୁନି, ଭଲ କରିଦିଅ ତାଙ୍କୁ।
ମା, ସତରେ ତୋ ଲୀଳା ତତେ ହିଁ ଜଣା। ମତେ କିଛି ବି ଦେଖାଯାଉନି, ତଥାପି ମୁଁ ଦିବ୍ୟ ବାବୁଙ୍କ ଜୀବନ ରକ୍ଷା କରିପାରିଲି। ମୋ ଆଖି ନଥାଇ ବି ତୁ ମୋର ଦେଖିବାର ବାଟ ଖୋଲିଦେଲୁ। ତୁ ତ ପୁରା ସୃଷ୍ଟିର ସାର। ତୋ ଇଚ୍ଛା ବିନା ଘାସ ବି କହଳେନି। ମୁଁ ଆଜି ଦେଖିପାରୁଛି। ଯଦି ଏଇଟା ହିଁ ତୋ ଇଚ୍ଛା, ତାହେଲେ ମୋର ଏଥିରେ କିଛି ଆପତ୍ତି ନାହିଁ। ମୁଁ ଆଜି କଥା ଦଉଛି, ମୁଁ ତୋର ଏହି ଇଚ୍ଛାକୁ ସବୁବେଳେ ସମ୍ମାନ କରିବି। ଯୋଉ ଦିବ୍ୟ ଶକ୍ତିକୁ ମୁଁ ଆଶୀର୍ବାଦ ରୂପରେ ପାଇଛି, ସେଥିରେ ମୁଁ ସବୁବେଳେ ଲୋକମାନଙ୍କ ମଙ୍ଗଳ କରିବି। ମୁଁ ମୋ ଦାୟିତ୍ୱକୁ କେବେ ବି ଭୁଲିବି, କେବେ ବି ନୁହେଁ।
ଡକ୍ଟର, ଡକ୍ଟର, କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ ଡକ୍ଟର। ଡକ୍ଟର, ମୋ ସ୍ତ୍ରୀଙ୍କ ଆଖିରେ କିଏ ଜଣେ କିଛି ପକେଇ ଦେଇଛନ୍ତି, ସେ କିଛି ବି ଦେଖିପାରୁନାହାନ୍ତି। ଆପଣ ଟିକେ ଦେଖନ୍ତୁ, ତାଙ୍କ ଆଖି ଯେମିତି ଖରାପ ନ ହଉ। ପ୍ଲିଜ ଡକ୍ଟର, ଜଲ୍ଦି ଦେଖନ୍ତୁ ତାଙ୍କର କ'ଣ ହେଇଛି।
ଓକେ, ରିଲାକ୍ସ ରିଲାକ୍ସ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କ'ଣ ହେଇଛି। ଆପଣ ରିସେପସନରେ ଯାଇ ଯାହା ବି ଫର୍ମାଲିଟିସ୍ ଅଛି ତାକୁ ପୂର୍ଣ୍ଣ କରନ୍ତୁ। ମୁଁ ୟାଙ୍କ ଟ୍ରିଟମେଣ୍ଟ ପାଇଁ ବନ୍ଦୋବସ୍ତ କରୁଛି। ୱାର୍ଡ ବୟ, ୱାର୍ଡ ବୟ, ୟାଙ୍କୁ 17 ନମ୍ବର କ୍ୟାବିନକୁ ନେଇକି ଆସ।
ଦିବ୍ୟ ବାବୁ।
ଏକ୍ସକ୍ୟୁଜ୍ ମି, ମୋ ସ୍ତ୍ରୀଙ୍କ ଟ୍ରିଟମେଣ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିବାର ଥିଲା। ଘରେ ସମସ୍ତେ ଦୃଷ୍ଟିଙ୍କୁ ଖୋଜୁଥିବେ। ମୁଁ ଗତକାଲି ଠାରୁ ଘରେ କାହା ସହ ବି କଥା ହେଇନି। ଜେଜେମା ଓ ଖୁଡ଼ି ବି ବହୁତ ବ୍ୟସ୍ତ ହେଉଥିବେ। ମୋର ଫୋନ୍ଟା ତ ଅଫ୍ ଅଛି, ଏବେ ମୁଁ କେମିତି ଘରେ କଥା ହେବି? ଏକ୍ସକ୍ୟୁଜ୍ ମି, ମୁଁ ଏ ଫୋନ୍ରୁ ଗୋଟେ କଲ୍ କରିପାରିବି? ଆକ୍ଚୁଆଲି ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି, ସେଥିପାଇଁ ମୁଁ ଘରେ ଆଉ କାହାକୁ ଇନଫର୍ମ କରିପାରିନି। ମୁଁ ବାସ୍ ସେମାନଙ୍କୁ କଲ୍ କରି ଏସବୁ ବିଷୟରେ ଜଣେଇ ଦେଇଥାନ୍ତି।
ସିଏ ଏବେ ସମସ୍ତଙ୍କ ପାଇଁ ଅଦରକାରୀ ହେଇଗଲା।
ଦୃଷ୍ଟି କେତେ ଇଚ୍ଛା କରିଥିଲା ବାହାରକୁ ଯିବ, ପୋଲିସ ସହ ମିଶି କାମ କରିବ, ସମାଜର ମଙ୍ଗଳ କରିବ, ଅପରାଧୀମାନଙ୍କୁ ଧରିବ। ହେଲେ ତା ଭାଗ୍ୟକୁ ଦେଖ, ବିଚାରୀର ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଦୃଷ୍ଟି, ତୁ କାନ୍ଦିନି ରେ ମା, ଯାହା ହବାର ଥିଲା ତ ହେଇସାରିଲାଣି। ତୁ ଏବେ ସତକୁ ଗ୍ରହଣ କରିନେ।
ମା, ମୁଁ ଜାଣିଛି ମୁଁ ଆଉ କେବେ ବି ଦେଖିପାରିବିନି। ଏଇ କଥା ସତ ଯେ ମୋ ଆଖି ଦିଟା ନଷ୍ଟ ହେଇଯାଇଛି, ହେଲେ ଏଇ କଥା ବି ସତ ଯେ ମୋ ଭବିଷ୍ୟତ ଦେଖିବାର କ୍ଷମତା ନଷ୍ଟ ହେଇନି। ଯେ କେହି ଲୋକ କିମ୍ବା ଲୋକମାନେ ବାହାନା କରି ମତେ ଘରୁ ବାହାରକୁ ନେଇ ମୋ ସହ ଛଳନା କରିଛନ୍ତି ଆଉ ମତେ ଅନ୍ଧ ସଜେଇ ଦେଇଛନ୍ତି, ସେମାନେ ଭାବିଥିଲେ ଯେ ମୁଁ ମୋ ଦିବ୍ୟ ଶକ୍ତି ବି ହରେଇ ଦେବି। ବୋଧେ ସେମାନଙ୍କ ଇଚ୍ଛାଟା ଅଧା ରହିଗଲା, ସେମାନେ ନିଜ ଯୋଜନାରେ ଅସଫଳ ହେଇଗଲେ। ମା,
ତୁ ସତ କହୁଛୁ ଦୃଷ୍ଟି? ଏବେ ବି ଭବିଷ୍ୟତରେ ଆସୁଥିବା ବିପଦକୁ ତୁ ଦେଖିପାରିବୁ?
ହଁ ଜେଜେମା, ଦୃଷ୍ଟି ଠିକ୍ କହୁଛନ୍ତି। ଆଉ ଆଜି ତାଙ୍କରି ପାଇଁ ପୁଣି ଥରେ ମୁଁ ଗୋଟେ ବିପଦରୁ ରକ୍ଷା ପାଇଗଲି। ଦୃଷ୍ଟି ନିଜ କ୍ଷମତା ବଳରେ ମୋତେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚେଇ ଦେଲେ।
ପ୍ରତିମା, ତୁ ଦେଖିପାରୁଛୁ ମୋ ଦୃଷ୍ଟିର ହୃଦୟ କେତେ ବଡ? ତା ସାଙ୍ଗରେ ଏତେ ବଡ ଅଘଟଣ ଘଟିଲା ପରେ ବି ସେ ମୋ ନାତିଆ କଥା ଚିନ୍ତା କରୁଛି, ତାର ମଙ୍ଗଳ କାମନା କରୁଛି। ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ନାତିଆରେ, ତୁ ପୂର୍ବଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଥିଲୁ, ଯୋଉଥିପାଇଁ ଦୃଷ୍ଟି ଭଳିଆ ସ୍ତ୍ରୀଟେ ତୁ ପାଇଛୁ। ଦୃଷ୍ଟି ସରଳ, ନିଷ୍ପାପ, ଉଦାର ମନା। ତୁ ତା ହାତ କେବେ ବି ଛାଡ଼ିବୁନି ବାବା, କେବେ ବି ଛାଡ଼ିବୁନି। ସବୁବେଳେ ତୁ ତା ପାଖେ ପାଖେ ରହୁଥିବୁ, ତାର ଯତ୍ନ ନେଉଥିବୁ।
ହଁ ଜେଜେମା, ତମେ ବ୍ୟସ୍ତ ହୁଅନି, ମୁଁ ସବୁବେଳେ ଦୃଷ୍ଟିଙ୍କ ସାଙ୍ଗରେ ହିଁ ରହିବି। ଦୃଷ୍ଟିଙ୍କ ଭଳି ଜୀବନସାଥୀ ଭାଗ୍ୟରେ ଥିଲେ ମିଳନ୍ତି। ତମେ ହାତ ଧରିବା କଥା କହୁଛ, ମୁଁ ତାଙ୍କୁ ସବୁବେଳେ ମୋ ମୁଣ୍ଡରେ ବସେଇବି।
ଦୃଷ୍ଟି ପାରେ, ତୋ ଉପରେ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ଅଛି ରେ ମା। ତୁ ପରା ତାଙ୍କ ଝିଅ, ଯୋଉ କ୍ଷମତା ପାଇଁ ତୋ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ସେ ତୋ ପାଖରୁ ସେ କ୍ଷମତା କେମିତି ଛଡ଼େଇ ନେବେ? ଏସବୁ ତାଙ୍କରି କୃପାରେ ମା। କେହି ଜଣେ ଭାବିଥିଲା ଦୃଷ୍ଟି ହାରିଯାଉ, ଦୁଃଖରେ ଭାଙ୍ଗି ପଡୁ, ହେଲେ ନିୟତିର ଖେଳ ସମ୍ପୂର୍ଣ୍ଣ ଅଲଗାରେ ମା। ହେଲେ ଭଗବାନ ତାର ସବୁ ଯୋଜନା ପଣ୍ଡ କରିଦେଲେ, ତାର ପ୍ରତ୍ୟେକଟି ଷଡ଼ଯନ୍ତ୍ର ଧୂଳିସାତ ହେଇଗଲା। ନହେଲେ ଏତେ ବଡ଼ ଅଘଟଣ ଘଟିଗଲା, ଦୃଷ୍ଟିର ଦୃଷ୍ଟି ଶକ୍ତି ଚାଲିଗଲା, ତାପରେ ବି ଦୃଷ୍ଟିର ଭବିଷ୍ୟତ ଦେଖିବାର କ୍ଷମତା ଅକ୍ଷୁଣ୍ଣ ରହିଲା।
ଦୃଷ୍ଟି।
ଆରେ, ମୁଁ ତ ଦୃଷ୍ଟିଙ୍କୁ ଏକୁଟିଆ ଛାଡ଼ି ଦେଇ ଆସିଛି। ନାଇଁ ନାଇଁ, ସେ ଏକୁଟିଆ ହଇରାଣ ହେଇଯିବେ। ମୁଁ ତାଙ୍କୁ ଶାଢ଼ୀ ଗହଣା ସବୁ ପିନ୍ଧିବା ପାଇଁ କହିଛି, ହେଲେ ସିଏ ତ ଏକୁଟିଆ ସବୁ ଠିକରେ କରିପାରିବେନି। ମୋତେ ଏବେ ତାଙ୍କ ପାଖକୁ ଯାଇ ଦେଖିବାକୁ ପଡ଼ିବ। ଦୃଷ୍ଟି, ତମେ ଏଠି ଏକୁଟିଆ କାହିଁକି ଆସିଲ? ମତେ କହିଲନି? ଏବେ ଯଦି ମୁଁ ଏଠି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା କହିଲ? ତମେ ଯଦି ଆଉ କୋଉଥିରେ ଧକ୍କା ହେଇ ପଡ଼ିଥାନ୍ତ?
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ସାଙ୍ଗଙ୍କୁ ମୁଁ ଏକୁଟିଆ ଜମା ବି ଛାଡ଼ିନି, ତାଙ୍କୁ ମୁଁ ଏଠିକି ନିଜେ ହିଁ ନେଇକି ଆସିଛି। ଭାଇ, ଆପଣ ଦେଖିଲେ ସାଙ୍ଗ ଆଜି କେମିତି ଦେଖାଯାଉଛନ୍ତି? ତାଙ୍କୁ ମୁଁ ମୋ ନିଜ ହାତରେ ସଜେଇ ଦେଇଛି। ଆପଣ ଟିକେ ଦେଖିକି କୁହନ୍ତୁ ନା, ସାଙ୍ଗ ସୁନ୍ଦର ଦେଖାଯାଉଛନ୍ତି ନା? ଭାଇ, ମୁଁ ତ ଆଉ ସାଙ୍ଗଙ୍କୁ ଆଇନା ଆଗରେ ଛିଡ଼ା କରିପାରିବିନି ନା, ସେଥିପାଇଁ ମୁଁ ବୁଝିପାରିଲିନି ଯେ ତାଙ୍କୁ ମୁଁ କେମିତି ଜଣେଇବି ସେ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ତାଙ୍କୁ ନେଇ ଆସିଲି। ଏବେ ଆପଣ ହିଁ କହିଦିଅନ୍ତୁ ନା, ସାଙ୍ଗ କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କ ମୁହଁରୁ ଶୁଣିଲେ ତାଙ୍କୁ ବହୁତ ଖୁସି ଲାଗିବ। ହଉ, ମୁଁ ଏବେ ଆସୁଛି।
ସାଙ୍ଗ, ସାଙ୍ଗ, ତମେ ଯାଅନି। ସାଙ୍ଗ, ସାଙ୍ଗ, ସାଙ୍ଗ କୁଆଡେ ଚାଲିଗଲେ କେଜାଣି? ସାଙ୍ଗ ମତେ ସଜ କରି ନିଜେ କୁଆଡେ ଚାଲିଗଲେ। ମୁଁ ନିଜେ କେମିତି ଦେଖାଯାଉଛି ସେ କଥା ମୁଁ ଜାଣିନି। ଏମିତିରେ ବି ମୁଁ ତ ଯାହା ଦେଖାଯାଏ, ତା ଉପରେ ପୁଣି ସଜବାଜ। ଦିବ୍ୟ ବାବୁ, ସାଙ୍ଗ ବେକାରଟାରେ ଆପଣଙ୍କର ଏତେ ସମୟ ନଷ୍ଟ କଲେ। ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ଏମିତିରେ ବି ମୋ ପାଇଁ ଆପଣଙ୍କର ବହୁତ ସମୟ ନଷ୍ଟ ହେଇଗଲାଣି। ଆପଣଙ୍କର ଏବେ ତ ବହୁତ କାମ ଥିବ, ଆପଣ ମୋ ପାଇଁ ଆଉ ସମୟ ନଷ୍ଟ କରନ୍ତୁନି।
ଦୃଷ୍ଟି, ତମେ ଚାଲି ଯାଉଛ କାହିଁକି? ସୁନନ୍ଦା ତମକୁ ଆଇନା ସାମ୍ନାରେ ଠିଆ କରିଦେଇ ଯାଇଛନ୍ତି ପରା। ତମେ କ'ଣ ନିଜ ଆଇନାକୁ ଦେଖିବନି?
ଆଇନା? ହେଲେ ସାଙ୍ଗ ତ ମତେ କହିଥିଲେ ସେ ମତେ ବାହାରକୁ ନେଇକି ଯାଉଛନ୍ତି। ଏଇଠି ଆଇନା କୋଉଠି ଅଛି?
ମୋ ଦୃଷ୍ଟି, ମୁଁ ତମ ଆଇନା। ମୋ ଆଖିରେ ତମ ଛବି ପ୍ରତିଫଳନ ହେଉଛି। ଏଇଟା କ'ଣ ଆଇନା ନୁହଁ? ଜାଣିଛ ଦୃଷ୍ଟି, ତମେ ଏଇ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛ। ଶାଢ଼ୀର ପଣତରେ ଚୁମକି ଲଗା ଜରି କାମ ହେଇଛି।
ତମ ଶାଢ଼ୀର ଧଡ଼ିଟା ରୂପାର ତାରକସି କାମ, ଅବିକଳ ତାରି ପରି ଦେଖାଯାଉଛି। ଗଳାରେ ସୁନାର ହାର, ଯେଉଁଥିରେ ସରୁ ସରୁ ଫୁଲର କାମ ହେଇଛି, ଆଉ ତା ସାଙ୍ଗକୁ ମଙ୍ଗଳସୂତ୍ର। ଦି ହାତରେ।
ମିଳିବ କଣ ଦିଶିବ ମୋ ଆଖି? ଓଲଟି ଯିଏ ଦେଖିବ ମୋ ଉପରେ ହସିବ। ହେଲେ ସାଙ୍ଗ ମୋ କଥା ଶୁଣିଲେ, ଜୋର କରି ମତେ ସଜ କହିଦେଲେ। କଣ ହେଲା ଦିବ୍ୟ ବାବୁ?
ନାଇଁ ଦୃଷ୍ଟି, ତମେ ତମ ଆଖିର ଏଇ କଜଳକୁ ଲିଭାଅନି, ସେଇଟା ସେମିତି ହିଁ ଥାଉ। ତମର ଏଇ ସୁନ୍ଦର ଆଖି ଦିଟାରେ କଜଳର ଧାର ବହୁତ ମାନୁଛି। ମୁଁ ତମକୁ କଥା ଦଉଛି ଦୃଷ୍ଟି, ମୁଁ ବହୁତ ଶୀଘ୍ର ତମର ଏଇ ଦୃଷ୍ଟି ଶକ୍ତିକୁ ଫେରେଇ ଆଣିବି। ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ତମ ଦୃଷ୍ଟି ଶକ୍ତିକୁ ଫେରେଇ ଆଣିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ମୁଁ ଅସମ୍ଭବକୁ ସମ୍ଭବ କରିଦେବି। ବାସ୍ ମୋ ଉପରେ ବିଶ୍ୱାସ ରଖ।
ଏଇ ସମୟରେ କିଏ ଆସିଲେ?
ମତେ ଲାଗୁଛି ଆଦିତ୍ୟ ବାବୁ ଆସିଛନ୍ତି।
ଦୃଷ୍ଟି, ମା ଦୃଷ୍ଟି, ତୁ କୋଉଠି ଅଛୁ ମା? ଦୃଷ୍ଟି, ମାରେ ତୁ?
ପୋଲିସ ବାବୁ, କୋଉଠି ଅଛନ୍ତି ଆପଣ? ପୋଲିସ ବାବୁ, ପୋଲିସ ବାବୁ।
ଯିଏ ବି ମୋ ଝିଅର ଏମିତି ଅବସ୍ଥା କରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ବ୍ୟସ୍ତ ନା, ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ଯୋଉମାନେ ତୋର କ୍ଷତି ପାଇଁ ଦାୟୀ, ମୁଁ ଏ ସଂସାରର ସବୁଠାରୁ ବଡ଼ ଦଣ୍ଡ ସେମାନଙ୍କୁ ଦେବି। କହ, କିଏ ତୋତେ ବାନ୍ଧିକି ନେଇଥିଲା? କହ ମା, କହ।
ଦେଖେ, ଏ ଇନ୍ସପେକ୍ଟର ଘରକୁ ପୁଣି ଥରେ କ'ଣ ପାଇଁ ଆସିଛି? ମତେ ତ ବହୁତ ଡର ଲାଗୁଛି।
ମୋ ମୁଣ୍ଡ କିଛି କାମ କରୁନି। ପୁଣି ଥରେ କିଛି ପ୍ରୋବ୍ଲେମ ହେଇଯିବନି ତ?
ଅପା, ତୁ ଏମିତି ଡରୁଛୁ କ'ଣ ପାଇଁ? କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛୁ? ତୁ ମୁହଁକୁ ଟିକେ ଦେଖିଲୁ, ତୋ ମୁହଁକୁ ଯିଏ ବି ଦେଖିବ ନା, ତୋ ଉପରେ ସେ ସନ୍ଦେହ କରିବ। ଆଉ ତୁ ଏମିତି ହନା, ଏତେ ବ୍ୟସ୍ତ ହନା, ମୁଁ ପୁରା ତୋ ସାଙ୍ଗରେ ଅଛି। ତୁ କାହିଁକି ଏମିତି ହଉଛୁ?
ଦୃଷ୍ଟି, ଯିଏ ତୋତେ ଧରିଥିଲା କିମ୍ବା ତୋ ସହ ଏମିତି କରିଥିଲା, ତୁ ସେମାନଙ୍କୁ ଚିହ୍ନି ପାରିବୁ? ଏ ମା, ତୋତେ ସେମାନେ କୁଆଡ଼େ ନେଇଯାଇଥିଲେ, ତୁ ସେ ବାଟ ଠଉରେଇ ପାରିବୁ? ଟିକେ ମନେ ପକା ମା, ତୁ ଯଦି ସେମାନଙ୍କୁ ଚିହ୍ନି ପାରିବୁ ତାହେଲେ ଖୁବ୍ ସହଜରେ ମୁଁ ସେମାନଙ୍କୁ ଧରିପାରିବି। ତୋ ସହ ଏମିତି ଅନ୍ୟାୟ କରି ସେମାନେ କେବେ ବି ବର୍ତ୍ତି ଯାଇପାରିବେନି। ଛାଡ଼ିବେନି ସେମାନଙ୍କୁ, କେବେ ଛାଡ଼ିବେନି।
ପୋଲିସ ବାବୁ, ଆପଣ ମୋ କଥା ଟିକେ ମନ ଦେଇ ଶୁଣନ୍ତୁ। ଯୋଉମାନେ ମତେ ନେଇ ଯାଇଥିଲେ ବୋଧେ ସେମାନେ ମତେ ଅନ୍ଧ କରି।
ଖୁବ୍ ଶୀଘ୍ର ଚାଲିଯିବ। ତା ଛଡ଼ା ତମେ ମୋତେ ବହୁତ ଆଗରୁ ବିପଦରୁ ବଞ୍ଚେଇ ଆସିଛ, ମୋ ଆଗରେ ଢାଲ ହେଇ ଠିଆ ହେଇଛ। ହେଲେ ଏବେ ନୁହଁ, ଏଥରର କଥା କିଛି ଅଲଗା। ଏ ପରିସ୍ଥିତିକୁ ମୋତେ ନିଜେ ସାମ୍ନା କରିବାକୁ ଦିଅ ଦୃଷ୍ଟି। ମୁଁ ଏତିକି ତ ଜାଣିସାରିଛି ଯେ ମାମୁଁ ଯୋଉ ସନ୍ଦେହରେ ତୀରଟା ମୋ ଆଡ଼କୁ ଭେଦିଛନ୍ତି, ସେଥିପାଇଁ ସମସ୍ତେ ମୋତେ ହିଁ ଦୋଷୀ ବୋଲି ଭାବୁଛନ୍ତି। ଆଉ ଏସବୁ ବିଷୟରେ ଜେଜେମା ଆଉ ଖୁଡ଼ି ବି ସବୁକିଛି ଜାଣିଛନ୍ତି, ହେଲେ ମୋତେ କେହି କିଛି ବି କହୁନାହାନ୍ତି। ଆଉ ସେଥିପାଇଁ ମୁଁ ବି ତାଙ୍କ ଉପରେ ମୋ ମନରେ କୋଉଠି ନା କୋଉଠି ଅଭିମାନ କରିଛି।
ଅଭିମାନ, ସେଇ ଅଭିମାନକୁ ଚାରା କରି ଆମକୁ ଶିକାର କରିବାକୁ ହବ। ଦିବ୍ୟ ଭୁଲ ପ୍ରମାଣିତ ହେଲା ପରେ ଦୃଷ୍ଟି ନିଶ୍ଚୟ ତା ଉପରେ ଅଭିମାନ କରି ତାଠାରୁ ଦୂରେଇ ଯିବ। ଆଉ ତାପରେ ଦୃଷ୍ଟି ପାଖରୁ ସମ୍ପତ୍ତିର ଅଧିକାର ଆଣିବା ପାଇଁ ଆମକୁ ବେଶୀ କିଛି ପ୍ରୋବ୍ଲେମ ହବନି।
ବାସ୍ ଅପା, ବାସ୍, ତୁ ଠିକ ଲାଇନ ଧରିଛୁ। ଏମିତି କଲେ ନା ଆମ ଉପରକୁ କାହାର ବି ସନ୍ଦେହ ଟିକେ ହେଲେ ବି ଆସିବନି। ସାପ ମରିଯିବ, ବାଡ଼ି ଭାଙ୍ଗିବନି। ଦୃଷ୍ଟିକୁ ନ ମାରି ଆମେ ତାଠୁ ସବୁ କିଛି ହାସଲ କରିଦେଇପାରିବା।
ପଛକୁ ଆସ ଦୃଷ୍ଟି, ଆରାମସେ। ତମେ ଜମା ବ୍ୟସ୍ତ ହୁଅନି ଦୃଷ୍ଟି, ମୁଁ ଏମିତି କିଛି ବି କରିନି ଯୋଉଥିରେ ତମର କିଛି କ୍ଷତି ହବ। ମୋ ଉପରେ ବିଶ୍ୱାସ ରଖ ଦୃଷ୍ଟି। ମୁଁ ମୋ ନିଜ ଜାଣତରେ ମୋ ଜୀବନରେ କୌଣସି ଅନ୍ୟାୟ କରିନି କି କେବେ କାହାକୁ କରିବାକୁ ଦେଇନି। ମୁଁ ତମକୁ ଯଥେଷ୍ଟ ସମ୍ମାନ କରେ, ତମ ଚିନ୍ତା କରେ। ମୁଁ କେବେ ବି ଚାହିଁବିନି ଯେ ତମର କିଛି ବି କ୍ଷତି ହଉ।
ଆପଣ ଏମିତି କାହିଁକି କହୁଛନ୍ତି ଦିବ୍ୟ ବାବୁ? ମୁଁ ଆପଣଙ୍କ ଉପରେ ଥିବା ବିଶ୍ୱାସକୁ ସାହାରା କରି ହିଁ ତ ବଞ୍ଚିଛି। ମୁଁ ଭଲ ମନ୍ଦ, ବିଚାର ଅବିଚାର ଯାହା ବି କରୁଛି, ସେ ସବୁ କିଛି ଆପଣଙ୍କ ପାଇଁ। ଯାହା ପାଇଁ ମୋ ନିଶ୍ୱାସ ଚାଲିଛି, ମୁଁ ତାରି ଉପରେ ଭରସା ତୁଟେଇ ଦେବି, ଏମିତି କେମିତି ହବ ଦିବ୍ୟ ବାବୁ?
ଦୃଷ୍ଟି, ତମେ ସବୁବେଳେ ମୋ ସହ ଏମିତି ହିଁ ରୁହ। ତମ ଉପରେ ବିଶ୍ୱାସ ରଖ, ମୋ ଉପରୁ ବିଶ୍ୱାସ କେବେ ବି ହଟେଇବନି, ନହେଲେ ମୁଁ ହାରିଯିବି ଦୃଷ୍ଟି। ମୁଁ ଏତିକି ତ ଜାଣିଛି ଯେ ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ୟାକୁ ସମ୍ଭାଳି ନେବି। ତମେ ଦେଖିବ ଦୃଷ୍ଟି, ସବୁ କିଛି ଠିକ୍ ହେଇଯିବ, ମୁଁ ତମକୁ କଥା ଦଉଛି।
ତାଙ୍କ ଆଖି ତ ନଷ୍ଟ ହେଇଗଲା, ସବୁ ସରିଗଲା, ଏବେ ସେ କ'ଣ କରିବେ?
ହଁ ପରା, ସିଏ ଏବେ ଘରର ସବୁ କାମ କେମିତି କରିବେ କେଜାଣି? ତାପରେ ବି ତାଙ୍କର ଏ ଘର ଲାଗି ଆଉ କଣ ଲାଭ? ଦିବ୍ୟ ବାବୁ ତ ତାଙ୍କୁ ଆଉ ଫେରିକି ବି ଚାହିଁବେନି।
ଆଜି ଖାଇବାରେ କ'ଣ ହଉଛି?
ବାବୁ, ଆପଣ କାହିଁ ହଇରାଣ ହଉଛନ୍ତି? ଆମେମାନେ ତ ଏଇଠି ଅଛୁ। ମତେ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢି ଦଉଛି।
ଆରେ ନାଇଁ ନାଇଁ, ମୁଁ ଖାଇବା ମୋ ପାଇଁ ନଉନି, ଏଇଟା ଦୃଷ୍ଟିଙ୍କ ପାଇଁ ନଉଛି। ଆଚ୍ଛା, ଆଜି କ'ଣ ମାଛ ତରକାରୀ ହେଇଛି?
ଆଜ୍ଞା।
ନିଅ ଦୃଷ୍ଟି।
ନାଇଁ ଦିବ୍ୟ ବାବୁ, ସେତିକି ଥାଉ, ମୁଁ ଆଉ ଖାଇପାରିବିନି।
ନାଇଁ ନାଇଁ ନାଇଁ, ଏମିତି ମନା କଲେ ଜମା ବି ଚଳିବନି। ଆରେ ମୁଁ ଏସବୁ ତମରି ପାଇଁ ଆଣିଛି, ଆଉ ତମକୁ ହିଁ ସବୁ ସାରିବାକୁ ପଡ଼ିବ। ଆଁ କର, ଆଁ କର, ଜଲ୍ଦି ଆଁ କର। ଆଚ୍ଛା, ଆଉ ଗୋଟେ କଥା, ଏ ଗୋଟେ ମାଛ ପିସ୍ଟା ଖାଇଦିଅ।
କଣ ଆହୁରି ମାଛ ଖାଇବାକୁ ପଡିବ? ମୁଁ ପରା ଏତେ ଖାଇସାରିଲିଣି, ଆଉ ହଉନି। ଦିବ୍ୟ ବାବୁ, ଆପଣ କଣ ଏକା ସାଙ୍ଗେ ଦି ତିନିଟା ମାଛ ପିସ୍ ନେଇ ଆସିଥିଲେ ନା କଣ? ଯଦି ସବୁ ମୁଁ ହିଁ ଖାଇଦେବି ତାହେଲେ ଘରର ବାକି ଲୋକ କଣ ଖାଇବେ? ସେମାନଙ୍କ ପାଇଁ ନିଅଣ୍ଟ ପଡିଯିବ ନା। ବାକି ଲୋକଙ୍କ କଥା ଟିକେ ଭାବନ୍ତୁ ଦିବ୍ୟ ବାବୁ। ଆଚ୍ଛା, ଆପଣଙ୍କୁ ଏସବୁ କିଏ ବାଢିଦେଲା?
ଆଉ କିଏ ବାଢ଼ିବ? ଏସବୁ ମୁଁ ହିଁ ବାଢ଼ିକି ଆଣିଛି। ତମେ ଜମା ବ୍ୟସ୍ତ ହୁଅନି, ଅନ୍ୟ ଲୋକଙ୍କ ପାଇଁ ଯଥେଷ୍ଟ ମାଛ ଅଛି। ତା ଛଡ଼ା ମୁଁ ତ ବାସ୍ ତମ ଆଉ ମୋ ଭାଗର ମାଛ ତମକୁ ଆଣିକି ଦେଇଛି। ଏବେ ତମକୁ ଖାଇବାକୁ ହିଁ ପଡ଼ିବ। ଏବେ ଆଉ ଜିଦ୍ ନ କରି ଚୁପଚାପ ଏସବୁ ଖାଅ।
ଦିବ୍ୟ ବାବୁ, ଆପଣ ନିଜ ଭାଗର ମାଛ ବି ମତେ ଦେଇଦେଲେ।
ହଁ, ସେଠୁ କ'ଣ ହେଲା, ମୁଁ ପରେ ଖାଇଦେବି। ଆଚ୍ଛା, ଗୋଟେ କଥା ଜାଣିଛ? ଏ ମାଛ ନା ଆଖି ପାଇଁ ବହୁତ ଭଲ, ସେଇଥିପାଇଁ ତମର ଏଇଟା ଖାଇବା ନିହାତି ଦରକାର। ତମକୁ ଏଇଟା ଯେମିତି ହେଲେ ଖାଇବାକୁ ପଡ଼ିବ। ଦୃଷ୍ଟି, ମୁଁ ସବୁଆଡ଼ୁ ତମ ଆଖି ଭଲ କରିବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା ତମେ ବହୁତ ଜଲ୍ଦି ଭଲ ହେଇଯିବ ଆଉ ଆଗ ଭଳି ସବୁକିଛି ଦେଖିପାରିବ।
ଖୁଡ଼ି, ଜେଜେମା, ଦେଖ।
ପ୍ରତିମା, ଯଦି ସେମିତି କିଛି ଲୁଚେଇବା ଭଳିଆ ଘଟଣା ନାହିଁ, ତାହେଲେ ନାତି ଆମମାନଙ୍କୁ କହିଲାନି କାହିଁକି? ଆମକୁ ସେ ଅନ୍ଧାରରେ କାହିଁକି ରଖିଲା? ମୁଁ କିଛି ବୁଝିପାରୁନି ପ୍ରତିମା, ମତେ ଦ୍ୱନ୍ଦ୍ୱରେ ପଡିଲା ଭଳିଆ ଲାଗୁଛି। ବୋଉ,
ଏ ଦ୍ୱନ୍ଦ୍ୱରୁ ଆମକୁ ଜଣେ ହିଁ କେବଳ ବାହାର କରିପାରିବ, ଆଉ ସେ ହେଉଛି ଦିବ୍ୟ। ସେ ହିଁ କହିପାରିବ ଯେ ପ୍ରକୃତ ସତ ଘଟଣାଟା କ'ଣ।
ହେଲେ ଏବେ ତ ଆମେ ତାକୁ କିଛି ପଚାରି ପାରିବାନି। ଏବେ ସେ ଦୃଷ୍ଟି ପାଇଁ ବହୁତ ଚିନ୍ତାରେ ଅଛି। ତା ଛଡ଼ା ତା ଜନ୍ମଦିନଟା ଆସୁଛି, ସେସବୁ ସରୁ, ତାପରେ ଯାଇ ଏ କଥା ଦେଖିବା।
ଭାଇଙ୍କର ଜନ୍ମଦିନରେ ଯାହା ହବ ଦେଖାଯିବ, ହେଲେ ଭାଇ ଏବେ ସାଙ୍ଗଙ୍କର ମନ ଖୁସି କରିବା ପାଇଁ ଚାହୁଁଛନ୍ତି। ଜେଜେମା, ଖୁଡ଼ି, ଆମେ ବି ଏମିତି କିଛି ଗୋଟେ କରନ୍ତେ ଯୋଉଥିରେ ସାଙ୍ଗଙ୍କୁ ଟିକେ ଖୁସି ମିଳନ୍ତା। ସିଏ ସବୁବେଳେ ମନ ଦୁଃଖରେ ରହୁଛନ୍ତି। ଆମେ ଯଦି କିଛି ଗୋଟେ କରି ସାଙ୍ଗଙ୍କର ମନକୁ ଭୁଲେଇ ପାରନ୍ତେ, ତାହେଲେ ତାଙ୍କର ସବୁବେଳେ ଧ୍ୟାନ ଆଖି ଆଡ଼େ ଯାଆନ୍ତାନି। ନହେଲେ ସେ ସବୁବେଳେ ସେ